କାହିଁକିନା ମୋର ଫୁଲ ଖସିଥିଲା, ଯେଉଁଟା ମୁଁ ହିଁ ଦେଇଥିଲି ସେଇଟା ଖସି ପଡ଼ିଲା। ସେମାନଙ୍କ ଆଖି ଖରାପ ଯେଉଁମାନେ ତତେ ଦେଖି। ସିରିୟସଲି ଡାଇରେକ୍ଟ କହୁନୁ ତୁ ଝିଅମାନଙ୍କୁ ଦେଖିବାକୁ ଇଚ୍ଛା ସେକ୍ସନରେ ସାଡ଼ ହେଉଛି, ବଟ୍ କିଭଳିଆ ବଡି ନେଇକି ଜନ୍ମ ହେଇଛି। Hello everyone, welcome back to my Chiki Option. ହସ ଲାଗୁଛି। Hello everyone, welcome back to my Chiki Option vlogs. ତ ଆଜି ହେଉଛି କେତେ ତ୍ରିବେଣୀ, ମାନେ ଅମାବାସ୍ୟା ତିଥି ହିସାବରେ ତ୍ରିବେଣୀ ଅମାବାସ୍ୟା ବା ଡେଟ୍ ହିସାବରେ ଆଜି ହେଉଛି 29 ନା 30 ଅଛି ଆଜି? 29, ହଁ। ତ ଡେଟ୍ ହିସାବରେ ଆଜି ହେଉଛି 29, ବଟ୍ ଆଜି ହେଉଛି ମୋ ମାଆର ଶ୍ରାଦ୍ଧ, ଥାର୍ଡ଼ ଶ୍ରାଦ୍ଧ। 3 ବର୍ଷ ହେଇଗଲା ସେ ଯିବାର ଏ ଧରାପୃଷ୍ଠରୁ। ଆମ ତା ଫଟୋ ଲାଗିଥିଲା ଠାକୁରଙ୍କ ଘରେ। ଆକ୍ଚୁଆଲି ଠାକୁରଙ୍କ ଘରେ ଲଗାଇବା କଥା ନୁହଁ, ମୃତ ବ୍ୟକ୍ତିଙ୍କ ଫଟୋ। ତ ତା ଫଟୋ ଆଉ ଜେଜେଙ୍କ ଫଟୋ ଏଇ ତଳକୁ ପଳେଇ ଆସିବ, ଏଇ ୱାଲ୍ରେ ଚିପକା ହେବ। ସୋ ଆଜି ଯେହେତୁ ଶ୍ରାଦ୍ଧ, ତ ଆମେ ସବୁ ବଡ଼ବାପାଙ୍କ ଘରଠିକି ଯିବୁ, କାହିଁକିନା ବଡ଼ବାପା ହିଁ ଶ୍ରାଦ୍ଧ ଦେଉଛନ୍ତି ଯେହେତୁ ସେ ବଡ଼, ସୋ ସେ ହିଁ ଶ୍ରାଦ୍ଧ ଦେବେ। ଆଣ୍ଡ ଆଜି ବାପା ମା ପାଇଁ ଆଣିଛନ୍ତି ମାଳ, କାହିଁକିନା ଫଟୋ ତଳକୁ ଆସିଛି। ତା ଯେଉଁ ମାଳଟା ଥିଲା ଫାଷ୍ଟ ବର୍ଷିକିଆକୁ ଲାଗିଥିଲା, ସେଇଟା ଆର ବର୍ଷିକିଆ ବୋଧେ ମେ ବି କଢ଼ା ହେଇଯାଇଥିଲା ନା କ'ଣ, ଆଉ କିଛି ଲାଗିନି। ମାଳ ଫାଳ ଉପରେ ତ ରହିଛି, କିଛି ମାଳ ଫାଳ ଲଗା ହେଉନି। ତ ଆଜି ମାଳ ଚଢ଼ା ହେବ। ବାପାଙ୍କୁ କହିଥିଲି ପ୍ଲାଷ୍ଟିକ୍ ମାଳ ଆଣିବାକୁ, ସେ ଆଣିଦେଇଛନ୍ତି ରିଏଲ୍ ଫୁଲ ମାଳ। ଆଉ ଆଣିଛନ୍ତି, ଆଣନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଲଗେଇଦେବୁ। ଆଣ୍ଡ ମୁଁ ତ ଗାଧେଇନି ଆଜି, ଚମ୍ପୁ ଚାଟେ ହେଇଛି, କାହିଁକିନା ତେଲ ଲଗେଇଥିଲି କାଲି ରାତିରେ। ତ ମାମା ଅବିକା ପୂଜା କରୁଛି। ତ ମା ଫଟୋ ତଳକୁ ଆଣିଲା ପରେ ମୁଁ ପୋଛାପୋଛି କରିବି, ଚନ୍ଦନ ଲଗେଇବି, ତାପରେ ମାଳ ଦେବି। ଆଣ୍ଡ ଗୋଟେ କଥା, ମାନେ କେତେ ଜଲ୍ଦି 3 ବର୍ଷ ହେଇଗଲା, ମାନେ ଜଣାପଡ଼ୁନି ଟାଇମ୍ କେଡ଼େ ଜଲ୍ଦି ପଳେଇଲା। କାହିଁକିନା 2022ରେ ସେ ତାର ମାନେ ସେ ଚାଲିଯାଇଥିଲା। ତ ସତରେ 3 ବର୍ଷ ଦେଖୁ ଦେଖୁ 3 ବର୍ଷ ହେଇଗଲା, ଜଣା ପଡ଼ିଲାନି କେଡ଼େ ଜଲ୍ଦି ଗଲା। ଆଉ ଆପଣମାନଙ୍କୁ କହିଥିଲି କେମିତି କ'ଣ ସବୁ ହେଇଥିଲା, ସେଇଟା ତ କହିଥିଲି ମୋର ବହୁତ ପୂର୍ବ ବ୍ଲଗ୍ରେ। ଆଉ ସେଇଟା ଆପଣ ସବୁ ଜାଣିଥିବେ ଯେଉଁମାନେ ମୋ ପୂର୍ବ ବ୍ଲଗ୍ ଦେଖିଛନ୍ତି, ମାଣବସା ବ୍ଲଗ୍ଟାରେ ମୁଁ କହିଥିଲି ସେଇଟା। ତ ସଡନ୍ଲି ସେ ଏମିତି ଗୋଟେ ଚାଲିଗଲା। କିଛି କି ହେଇନଥିଲା, ତାର ଦେହ ପା କିଛି ଖରାପ ନଥିଲା, କିଛି ହେଇନଥିଲା, କିଛି ନାହିଁ, ଫିର୍ ବି ସେମିତି ସଡନ୍ଲି ଛାତ ଉପରେ ପଡ଼ିଥିଲା କି ଯାହା ନାହିଁ। ହଁ, ଛାଡ଼, ଅବିକା ଗାଧେଇ ପଡ଼ିବା, କାଢ଼ା ଫାଡ଼ା ପିଇବା। ମା ମୋତେ କି ହସୁଛି ସାଇଡ଼୍ରେ। ଆରେ ମୁଁ କାହା ସହିତ ଗପିବି? ବ୍ଲଗ୍ କରୁଥିଲି, କାହା ସହିତ ଗପିନି ମୁଁ କେତେବେଳେ। ଘରେ କେବଳ ବ୍ଲଗ୍ କରେ ମୁଁ ବ୍ଲଗ୍। ସୋ ମାମା ତ ରେଡ଼ି ହେଇଛି, ଖାଲି ପୂଜା କରିବ। ଫଟୋଟା ତଳକୁ ଆଣିବ, ମାନେ ଫଟୋ ତଳକୁ ଆଣିଲା ପରେ ଲଗା ଲଗି ଯେଉଁ କରିବି। ସୋ ଅବିକା ମୋ ପାଇଁ ମୁଁ କାଢ଼ା ବନେଇ, କାଢ଼ା ତ ମା ବସେଇ ଦେଇଥିଲା, ଛାଣିକି କାଢ଼ାଟା ନେଇ ଆସିଛି, ତ ପିଇଦେବି। ଆଣ୍ଡ ତାପରେ ଗାଧେଇ ପଡ଼ିବି। ଗାଧେଇଲା ପରେ ଆମେ ଯିବୁ ସେଠିକି, ବଡ଼ବାପାଙ୍କ ଘରଠିକି ଯିବୁ। ତ ଶ୍ରାଦ୍ଧ ମେ ବି ସକାଳୁ ଦିଆ ହେଇଯାଇଥିବ କି କ'ଣ ମୁଁ ଜାଣିନି, ବଟ୍ ହେବ ଦ୍ୱିପହର ଖିଆ ପିଆ ହେବ ନା ଏକାଠି। ସୋ ବାହାରେ ଗାଧେଇ ପଡ଼ିବି କାଢ଼ା ପିଇ ଦେଇକି। ଫାଷ୍ଟ ହେଉଛି ବ୍ରସ୍ କରିଦେବି, ବ୍ରସ୍ ବି କରିନି।
One hour later.
Show ଅବିକା ମୁଁ ଗାଧେଇକି ପଳେଇ ଆସିଛି ଆଣ୍ଡ ଫଟୋ ବଗେରା ଲଗେଇଦେବି, ତାପରେ ଯାଇକି ଖାଇବି। ତ ମା ଫଟୋକୁ ଫାଷ୍ଟ ପୋଛିଦେବା, କାହିଁକିନା ମଇଳା ଟିକେ ହେଇଯାଇଛି, ପୋଛାପୋଛି କରିଦେବା, ତାପରେ ଲଗେଇବା। ସୋ ଅବିକା ପୋଛିଦେଲି ଫଟୋଟାକୁ। ବହୁତ ମାନେ 2 ବର୍ଷ ପାଖାପାଖି ହେଇଥିଲା, ପୋଛା ହେଇନଥିଲା ଫଟୋଟା ନା, ଫଟୋକୁ ପୋଛିଦେଲି। ଏବେ ସାଦା କପଡ଼ାରେ ପୋଛି ଦେଉଛି, କାହିଁକିନା ବେଶୀ ଜୋରେ ଇଏ ହେଇଗଲା ନା।
ହେଲା।
ହୁଁ, ସେଇଠି ମଧ୍ୟ।
ପୁଣି ନାଇଁ।
ମାନେ ଫୁଲ ଯେଉଁ ଚନ୍ଦନ ଲଗା, ହଁ, ଚଳିବ ଏଠି।
ଠିକ ଅଛି, ଆଉ କଣ ଏଥିରେ ମାରିବୁ?
ହଉ, ଠିକ୍ ଅଛି।
ଠିକ ଅଛି, ହେଲା।
ହେଇଗଲା। ସୋ ଫଟୋ ଖସିବନି।
ମୋଡ଼ା ହବ ନା।
ଆଚ୍ଛା, ବଙ୍କା ଲାଗିଛି, ସିଧା କର।
ମା ଫଟୋ ବନ୍ଦ ରଖିଛ ନାଇଁ, ବାକି ଚଳେ ପଡନା। ହୁଁ, ହେଲା ହେଲା।
ଫଟୋ ବଗେରା ସବୁ ଲାଗିଗଲା ଆଣ୍ଡ ଚନ୍ଦନ ବଗେରା ବି ଲଗା ଲାଗି କରିଦେଲି। ତ ଅବିକା ସରିଗଲା, ଭଲ ଦେଖାଯାଉଛନ୍ତି ଦୁଇ ଜଣ। ବାସ୍ ଜେଜେଙ୍କର ଟିକେ ଆଉ ଟିକେ ବଡ଼ ଫଟୋ ଲଗା ହେଇଯିବ, ତାପରେ ଆହୁରି ଭଲ ଦେଖାଯିବ। ତ ଅବିକା କରିଦେବି ମୁଁ ମୋର ବ୍ରେକଫାଷ୍ଟ। 11:30 ହେଇଗଲାଣି, ବ୍ରେକଫାଷ୍ଟ କରିନି। ଆଣ୍ଡ ଆଜି ବ୍ରେକଫାଷ୍ଟ ଅଛି ମୋର ଓଟ୍ସ, ଖାଇଦେବା।
2 hours later.
ଆମକୁ କିଏ କ'ଣ କହିବ ଏଠି?
ତ ଆକ୍ଚୁଆଲି ସକାଳେ ମୁଁ ଯେଉଁ କହିଥିଲି ଯିବି ବୋଲି, ଗଲିନି, ମୋ ମୁଡ୍ ହେଲାନି, ରିଆଲିଟି।
ମୁଡ୍ ଉପରେ ଡିପେଣ୍ଡ କରେ।
ସୋ ଅବିକା ଟାଙ୍କିର ମୋର ଆସିଛୁ ଟାଙ୍କି ପାଇଁ ଡ୍ରେସ୍ ଦେଖିବାକୁ, because ମୋର ତ ହେଇଯାଇଛି।
ମୋ ଡ୍ରେସ୍ ବି କିଛି ପସନ୍ଦ ଆସୁନି, କିଛି ରଖିନାହାନ୍ତି ଭଲ।
ନା, ଆକ୍ଚୁଆଲି କିଛି ପସନ୍ଦ ଆସୁନି। ଆଣ୍ଡ କ'ଣ ନେବୁ ଦେଖ ଦେଖ, ଟିକେ ଖୋଜ, ମିଳିଯିବ କିଛି ନା କିଛି ଗୋଟେ। ଯାହା ତ ଗୋଟେ ପିନ୍ଧିବା କଥା ଆଉ ଥୋଡ଼ି ନା ତୁ ଝିଅ ଦେଖିବାକୁ ଯାଉଛୁ, ତ ଭଲ ଦରକାର।
ହେଲେ ବି ସେଦିନ ତ ଯେମିତି ହେଲେ ଝିଅ ଦେଖିବେ କି ନାହିଁ ମତେ।
ଭାଇ, ସେମାନଙ୍କ ଆଖି ଖରାପ ଯେଉଁମାନେ ତତେ ଦେଖି ସିରିୟସଲି। ତ କିଛି ଗୋଟେ ମିଳୁନି, ମିଳିଗଲେ ବେଟର୍ ହୁଅନ୍ତା ଗୋଟେ। ମୁଁ କାଲିଠୁ ଜାଣିଛୁ ଏଇ ଇଣ୍ଟରେଷ୍ଟ। ଟାଙ୍କି ପାଇଁକି ଆସିଥିଲୁ ଡ୍ରେସ୍ ନେବାକୁ, ବଟ୍ ଟାଙ୍କିର ହେଇପାରିଲାନି। ତାକୁ ବି କିଛି ମିଳିଲାନି, ତାର ବି ସାଇଜ୍ ପ୍ରୋବ୍ଲେମ୍। ତ ମୁଁ ଗୋଟେ ଦେଖି ଯାଇଥିଲି ସେଦିନ, ସେଇଟା ନେଇଗଲି ମୁଁ। ତାପରେ ତାଙ୍କ ଆନିଭର୍ସରୀ ପାଇଁ ମୋର ବି ଡ୍ରେସ୍ ହେଇଗଲା। ସୋ ଟାଙ୍କି ଆସିଲେ ଆମେ ଯିବୁ V2, ତା ପାଇଁ କିଛି ଦେଖିଦେବୁ। ବିଚାରା ପିଲାଟାର ହେଇଯାଉ, ନହେଲେ ସରସ୍ୱତୀ ପୂଜାକୁ ଗାମୁଛା ପିନ୍ଧିବ ହାତରେ ସେ। ଆମେ ଅବିକା ପଳେଇ ଆସିଛୁ V2 and ଟାଙ୍କି ଆଣିଛି ଦୁଇଟା ଟି ସାର୍ଟ, ସରି, ଦୁଇଟା ସାର୍ଟ। ଟ୍ରାଏ କର, ତାକୁ ଯଦି ହେଇଯିବ ତାହେଲେ ସିଏ ନେବ, ନହେଲେ ନାହିଁ।
ଆଉ ବି ଦେଖିବାର ଅଛି।
ନାଇଁ ତ ଭଲ ତ ଲାଗୁଛି।
ଭଲ ଲାଗୁଛି କିନ୍ତୁ।
ଲମ୍ବା କିନ୍ତୁ ବହୁତ ହେଇଯାଉଛି। ଟ୍ରାଏ କର। ଆଉ ଟି ସାର୍ଟ ବାଲା ଅଛି ଏଠି।
ନା, ଏଇଟା ଥାଉ।
ଏମିତି ତ ଥିଲା ନା ତମ ପାଖେ ଗୋଟେ?
ଏମିତି ଥିଲା କଣ?
ବାପାଙ୍କ କେମିତି ବ୍ଲୁ କଲର୍ ଅଛି, ତୋ ପାଖେ ଅଛି, ସନ୍ତୁ ପାଖେ ଅଛି। ଭାଇ, ସମସ୍ତେ ଏଠି ଗୋଟେ ଗୋଟେ ନେଇଯିବା।
ସେଇ କଥା। ମୋ ପାଖରେ ବ୍ଲୁଟା ଅଛି।
ତୋ ପାଖେ ବ୍ଲୁ, ବାପାଙ୍କ ପାଖେ ବ୍ଲାକ୍। ନାଇଁ, ବାପାଙ୍କ ପାଖେ ନେଭି ବ୍ଲୁ, ବାପାଙ୍କର ବି ନେଭି ବ୍ଲୁ। କପଡ଼ା ଟିକେ ଅଲଗା ଅଲଗା।
ଏଇଟା ମସ୍ତ ଲାଗିବ।
ନିଜେ ନିଜେ ରୋଷ୍ଟ କରୁଛି, ମୁଁ ଜାଣିନଥିଲି ସେ ଭାଇ ଅନେଇଛନ୍ତି ବୋଲି।
ଆରେ ମୁଁ ମିରର ଦେଖିଲି ଜାଣିଛୁ ନା? ମୁଁ କହିଲି ଭାଇ ପୁରା ଚାହିଁକି ଅଛନ୍ତି ମତେ ଏମିତି ପୁରା।
ସୋ ବିକାଶ ଗୋଟେ ସୋ ବିକାଶ ଗୋଟେ ଫାଇନାଲ୍ ହେଇଗଲା ଡ୍ରେସଟା।
ଯାଉ ଭାଇ ଦେଇଛନ୍ତି, ଦେଖିଥାନ୍ତେ ତ ଦେଲେ ଫିଦା ହେଇଥାନ୍ତେ। ଆଉ ଯୋଉ
ଆଣ୍ଡ ତ ସେଇଟା ବିଲିଂ କରିଦେବା, ତାପରେ ଯିବୁ ଆମେ ଘରକୁ।
ଏଇ ବ୍ଲାକ୍ଟା ବ୍ଲାକ୍ଟା ଭଲ ଲାଗୁଛି।
ଯାହା ହଉ ତୁ ତ ପିନ୍ଧୁଛୁ, ମୁଁ ତ ଖାଲି କୁର୍ତ୍ତା ନୂଆ ପିନ୍ଧି, ପ୍ୟାଣ୍ଟ ମୋର ପୁରୁଣା ସବୁବେଳେ।
ଏଇଟା ଭଲ ଲାଗୁଛି।
ପ୍ରାୟ ଟାଇମ୍ ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ପୁରୁଣା ପିନ୍ଧିଦିଏ, ମୋ ରୂପା ସବୁବେଳେ ନୂଆ ପିନ୍ଧେ।
ଦେଖିବା ଏଇଟା ଟିକେ ଖୋଲିକି।
ଅଣ୍ଟା ସାଇଜ୍ ତ ହେଲା ତ ବିକାଶକୁ ନା ପ୍ୟାଣ୍ଟ ହେଉଛି ନା ସାର୍ଟ ହେଉଛି, କିଭଳିଆ ବଡି ନେଇକି ଜନ୍ମ ହେଇଛି। ତ ଆମେ ଏବେ ଯାଉଛୁ ଗର୍ଲ ସେକ୍ସନକୁ। ଆକ୍ଚୁଆଲି ମୋର ତ କିଛି ଦେଖିବାର ନାହିଁ। ବିକାଶ କହିଲା କି ଚାଲୁନୁ ଗର୍ଲ ସେକ୍ସନକୁ ଯିବା। ମୁଁ କହିଲି ସତ କଥା କହ, କ'ଣ ପାଇଁ କହୁଛୁ? କହିଲା ତାର ଗୋଟେ ଭଉଣୀ କଥା କହିଲା ତା ପାଇଁ। ମୁଁ କହିଲି ଡାଇରେକ୍ଟ କହୁନୁ ତୁ ଝିଅମାନଙ୍କୁ ଦେଖିବାକୁ ଇଚ୍ଛା ଗର୍ଲ ସେକ୍ସନ। ଗାଇସ୍, ବିକାଶ ବସ୍ ଦେଖା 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 ଦେଖା, ବାଜେଟା ଦେଖେଇଲା। ଗାଇସ୍, ଟାଙ୍କିର ବି ଫାଇନାଲ୍ ହେଇଗଲା ଡ୍ରେସ୍। ଯାହା ହଉ ବିଚାରା ପିଲାଟାକୁ ଡ୍ରେସ୍ ମିଳିଗଲା।
ଖାଲି ପ୍ୟାଣ୍ଟ ରହିଗଲା ଗୋଟେ ଆଉ।
ପ୍ୟାଣ୍ଟ କ'ଣ ହବ, ସେଇଠି ପିନ୍ଧି, ପ୍ୟାଣ୍ଟ ସବୁବେଳେ ପିନ୍ଧୁଛୁ ତ।
ଆଉ କଣ ବିନା ପ୍ୟାଣ୍ଟରେ ପିନ୍ଧିବ ଏଟାକୁ?
ଆରେ ପ୍ୟାଣ୍ଟ ତ ପିନ୍ଧିବୁ ନା, ନୂଆ ହଉ କି ପୁରୁଣା ହଉ, ନୂଆ ଗୋଟେ ରହିବା କଥା ଦେହରେ, ଯାହା ବି ହଉ ନୂଆ ରହିଗଲା ଗୋଟେ। ତ ଦେଖି କୁଆଡ଼େ ପିନ୍ଧୁ ନାହିଁ ନା, ଆଉ ଟିକେ ଛିଡ଼ା ହେଇଥିଲି। ହଁ, ଯାଇନୁ।
ଆରେ ଗୋଟେ ଛୋଟ ପ୍ୟାଣ୍ଟ ନେଇଗଲେ ହବ।
ହଁ, ହାଫ୍ ପ୍ୟାଣ୍ଟ ନେଇଯା ଗୋଟେ। ତ ଟାଙ୍କିର ଯାହା ଫାଇନାଲ୍ ହେଇଗଲା, ନହେଲେ ବିଚାରା ପିଲାଟାର ମୁଁ ଶୁଖି ଯାଉଥିଲା ଖାଲି। ଆମେ ଏଇନା ଯିବୁ, କୁଆଡ଼େ ଯିବା? ଦାଦା ବଲୁଛି କୁଆଡ଼େ ଯିବା। ତ ଆମେ କୁଆଡ଼େ ଯିବୁ ଆମେ ନିଜେ ହିଁ ଜାଣିନୁ। କୁଆଡ଼େ ଯିବା ପତା ନାହିଁ, କୁଆଡ଼େ ଯିବୁ, ଯୁଆଡ଼େ ଗାଡ଼ି ଯିବ ସିଆଡ଼େ ଯିବୁ।
କୁଆଡ଼େ ଯିବା? ହଁ, ହ୍ୟାଣ୍ଡେଲଟା ଯୁଆଡ଼େ ଗଲା ସିଆଡ଼େ ଯିବା ଆଉ।
तो चलो चलते हैं हम।
ବୁଝିଲୁ।
The next day.
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଅନ୍ଧାର କ'ଣ ଦେଖାଯାଉନି ମୁଁ ଅନ୍ଧାରରେ। ହଁ, ସୋ ଅବିକା କାଲିଠୁ ମୁଁ କିଛି ବ୍ଲଗ୍ ବଗେରା ବନେଇ ନଥିଲି। ଘରକୁ ଆସିଲା ପରଠୁ ଦିନ ସାରା ଆଜି କିଛି ବ୍ଲଗ୍ ବଗେରା ବନେଇନି। ତ ଅବିକା ଆଜି ଯେହେତୁ ଗୁରୁବାର, ତ ଦୁଇଟା ଗୁରୁବାର ଆମେ ସାଇବାବା ମନ୍ଦିର ଯାଇଛୁ, ତ ଆଜି ଯାଉଛୁ ଆଣ୍ଡ ଆଜି ଟାଙ୍କି ବି ଯାଉଛି। ସୋ ବାହାରି ପଡ଼ିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେଲା ପରେ ତାପରେ ଟିକେ ମଲ୍ ବଗେରା ଯିବାର ଅଛି, କାହିଁକିନା ଯେହେତୁ ନା ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ସବୁ ସପିଂ ବଗେରା ସବୁ ଚାଲିଛି। ସୋ ଟାଙ୍କିର ମୋର ଯାଉଛୁ, ମାମା ବାପା ତାଙ୍କର ସେ ଆସିବେ, ତ ବାହାରି ପଡ଼ିବା, ଜଲ୍ଦି ଚାଲେ। ଟାଙ୍କିର ମୋର ଆସିକି ପହଞ୍ଚି ଯାଇଛୁ, ମାମା ବାବା ଆସିନାହାନ୍ତି। ଆମେ ଭାବିଲୁ ଟାଙ୍କି ମୋର ରହିଥିଲୁ ଗାଡ଼ି ଏକ୍ସଚେଞ୍ଜ କରିବାକୁ, ଆମେ ଭାବିଲୁ ସେ ପଳେଇ ଆସିଛି, ବଟ୍ ସେମାନେ ହିଁ ଆସିନାହାନ୍ତି। ବାସ୍ ଟାଙ୍କିର ମୋର ଆସିକି ପହଞ୍ଚି ଯାଇଛୁ, ଆସନ୍ତୁ ଯିବୁ। ଆଉ ଏଇଟା ଆଇଲେ, ଆସିଲେ। ମାନେ ଆମେ ରହିକି ବି ସେ ଆସିନଥିଲେ। ମାନେ ଆମେ ପୁଣି 5 ମିନିଟ୍ ରହିଛେ ନା, 5 ମିନିଟ୍ ରହିକି ବି ସେ ଆସିନଥିଲେ। ମାନେ ଆମେ ରହିକି ବି ତମେ ଆସିକି ପହଞ୍ଚି ନଥିଲ ନା। ସୋ ବାବାଙ୍କୁ ଆସିଲି, ଏବେ ସବୁବେଳେ ଆସିବି। ବାବା ଟିକେ ମୋ ପାଇଁ ରାଗି ଯାଇଛନ୍ତି, ତ ତାଙ୍କୁ ଆସିକି ତାଙ୍କୁ ମନେଇବାର ଅଛି। ସୋ ମୁଁ ଆସିବି ସବୁବେଳେ, ଏବେ ଡିସାଇଡ଼୍ କରିଛି। ସୋ ଦୀପ ବଗେରା କିଣିକି ଆଣିଦେଲୁ। ମାମା ଧରିଛି ଦୁଇଟା ଦୀପ, ରୋଜ୍ଟା ମୁଁ ଧରିଛି। ବହୁତ ସୁନ୍ଦର ରୋଜ୍ ହେଇଛି ନା, ବହୁତ ଭଲ ଦେଖାଯାଉଛି ରୋଜ୍ଟା। ମୁଁ ଯେତେବେଳେ ଆସେ ସବୁବେଳେ ଏଠି ଭିଡ଼ିଓ କରେ ନା। ସୋ ଆମେ ଅବିକା ବାହାରି ପଡ଼ୁଛୁ ଘରକୁ, ଟିକେ ମଲ୍ ଯିବୁ କିଣାକିଣି କରିବାକୁ। କହିଥିଲି ଆପଣ ସମସ୍ତଙ୍କୁ ଆଗ।
ତ ବାବାଙ୍କର ଭଲସେ ଦର୍ଶନ ହେଇଗଲା। ବାବା ଆଜି ମୋ ଉପରେ ବି ବହୁତ ଖୁସି ଅଛନ୍ତି, କାହିଁକିନା ମୋର ଫୁଲ ଖସିଥିଲା, ଯେଉଁଟା ମୁଁ ହିଁ ଦେଇଥିଲି ସେଇଟା ଖସି ପଡ଼ିଲା। ସୋ ଆମେ ତ ପଳେଇ ଆସିଛୁ ଏଇଠୁ ଆଣ୍ଡ ମାମା ବାପା ଆସିନାହାନ୍ତି, ସେ ଆସିବେ। ତ ଫାଷ୍ଟ ଦେଖିଦେବୁ ଲିଓ ପାଇଁ, ତାପରେ ମୋର ଡ୍ରେସ୍ ଚେଞ୍ଜ କରିବାର ଅଛି। ତ ଦେଖିବା, ଲିଓ ପାଇଁ ଡ୍ରେସ୍ ଖୋଜାଖୋଜି ଚାଲିଛି, ତା ପାଇଁ ତ କିଛି ମିଳୁନି। ସେ ବୋର୍ଡ଼ ତ ପତଳା, ତା ପାଇଁ ଡ୍ରେସ୍ ମିଳୁନି। ତ ଏଇଟା ମାନେ ଦେଖ, kids section dress, kids section dress ବିକାଶକୁ ପରଫେକ୍ଟ। ମାନେ କ'ଣ କହିବ, କିଡ୍ସ ଡ୍ରେସ୍ ଯାହା ସେ ପିନ୍ଧୁଛି, ତାକୁ ବଡ଼ ପିଲା ଡ୍ରେସ୍ ହେଉନି। ମାନେ ସେମିତି ତାକୁ କିଡ୍ସ ସେକ୍ସନ୍ ଡ୍ରେସ୍ ତାକୁ ପିନ୍ଧିବାକୁ ପଡ଼ୁଛି। ହଁ, ତାକୁ ପ୍ୟାଣ୍ଟ ବି ହେଇଯିବ ଏଇଠୁ ଆରାମସେ। ତୋ ପ୍ୟାଣ୍ଟ ବି ପୁରା ଭଲ ରହିବ ରେ, ପ୍ୟାଣ୍ଟ ବି ଭଲ ରହିବ। ବ୍ଲାକ୍ ତାକୁ ପସନ୍ଦ ହବ ଟିକେ। ଏମିତି ବାଘ ନେଇକି ଆସିକି ଦେଖିକି ନେବ, ଆଉ କ'ଣ ଯେ।
ସେଇ ତ, ଆଉ ମୁଁ ମତେ ଭଲ ଲାଗିଲା, ମୁଁ ନେଇଗଲି।
ଏଇଟା ଭଲ ଲାଗୁଛି ବି।
ମତେ ଭଲ ଲାଗିଲା, ମୁଁ ନେଇଗଲି ଏଟାକୁ।
ତ ଲିଓ ପାଇଁ ଡ୍ରେସ୍ ଫାଇନାଲ୍ ହେଇଗଲା। ଡ୍ରେସ୍ଟା ବହୁତ ଭଲ ଲାଗୁଛି। ଯଦି ମୋ ସାଇଜ୍ର ଥାନ୍ତା, ଅଛି ବି, ମୋତେ ହେଇଯିବ ବି, ବଟ୍ ସିଏ ପିନ୍ଧିବ ନା, ମୁଁ ପିନ୍ଧିକି କିଛି ସ୍ପଏଲ୍ କରିବାକୁ ଚାହୁଁନି, ତ ମୁଁ ନେବିନି।
ନାଇଁ, ଏଇଟା ହବନି ସେତିକି ଇଏର 14 ଇୟର, ଏଇଟା ବି 14 ଇୟର ଏଇଟା।
ହଁ ପା, ସେୟା କହିଲି, ହବା ହବନି। ଆଗ ଏଇଟା ମେଲିଓ ଜାଣିନୁ କି ଷ୍ଟ୍ରେଚେବୁଲ୍ ଅଛି।
ପିନ୍ଧିକି ମେଲେଇକି ଦେଇଦେ ତାକୁ।
ସୋ ଯାଉ ଯିବୁ ସିଧା ବିକାଶର ପେମେଣ୍ଟ କରିବ, ତାପରେ ଆମେ ଯିବୁ ଷ୍ଟାଇଲ୍ ବଜାର ବାପାଙ୍କ ପାଇଁ ଡ୍ରେସ୍ ଦେଖିବାକୁ। ତ ବିକାଶ ଯାଇଛି ଆଣିବାକୁ।
ପଛେ ନେଇ ଆସ।
ଜମା ନାହିଁ। ସୋ ବିକାଶ ଯାଇଛି ଆଣିବାକୁ, କ'ଣଟି, ସରି, ବିଲିଂ କରିବାକୁ ଯାଇଛି। ସେ ବିଲିଂ କରିକି ଆସିଲା ପରେ ଆମେ ପଳେଇବୁ ଷ୍ଟାଇଲ୍ ବଜାର। ଷ୍ଟାଇଲ୍ ବଜାରରୁ ବାପାଙ୍କ ପାଇଁ ଦେଖିବାର ଅଛି ତାଙ୍କ ଆନିଭର୍ସରୀ ଡ୍ରେସ୍। ସୋ ଆମେ ଷ୍ଟାଇଲ୍ ବଜାର ତ ପଳେଇ ଆସିଥିଲୁ। ତ ବାପାଙ୍କୁ ଯାହା ଦେଖିଗଲେ ସବୁ ମନା କରୁଛନ୍ତି, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଇଏ ଭଲ ଲାଗୁନି, ସେ ଭଲ ଲାଗୁନି। ତ ଏବେ ତାଙ୍କୁ ଫାଷ୍ଟ ଗୋଟେ ହ୍ୱାଇଟ୍ ଟି ସାର୍ଟଟା ଦେଇଥିଲି, ହାଫ୍ ସାର୍ଟଟେ। ତ ସେଇଟା ଆଉ ଗୋଟେ ଠିକ୍ଠାକ୍ ଅଛି। ଗୋଟେ ବ୍ଲାକ୍ ଦେଇଛି, ପ୍ଲେନ୍ ବ୍ଲାକ୍ଟା, ସେଇଟା ଭଲ ଦେଖାଯାଉଛି। ଦେଖିବା ସେ ପିନ୍ଧୁଛନ୍ତି, ତାପରେ ପିନ୍ଧିଲା ପରେ ଦେଖିବା ଭଲ ଲାଗୁଛି ନା। ଆଉ ମାମା ଆଉ ଟାଙ୍କି ଦେଖୁଛନ୍ତି ସେପଟେ ଆହୁରି କ'ଣ ଭଲ ଅଛି କି ନ ଅଛି ବୋଲି। ଏ ମେ ବି ଟ୍ରାଏ ସରିବ ସରିଲା। ଆକ୍ଚୁଆଲି ବାପାଙ୍କର ବହୁତ ବାଗ, ବହୁତ ବାଗ ସବୁ ଡ୍ରେସ୍ରେ।
ଭିତରେ ଅଛନ୍ତି କହିଦେବୁ।
ହଁ, ଭିତରେ ଅଛନ୍ତି। ତା ପାଇଁ ଚାରି ପାଞ୍ଚଟା ରଖା ହେଲାଣି, ଫିର୍ ବି ଏଥିରେ ବହୁତ ବାଗ, ଫିର୍ ବି ବାପାଙ୍କର ବହୁତ ବାଗ। ସୋ ଆମେ ଅବିକା ଗୁପଚୁପ୍ ଖାଇବାକୁ ପଳେଇ ଆସିଛୁ। ସୋ ମୁଁ ଅଲରେଡ଼ି ତ ଘରକୁ କେତେବେଳୁ ପଳେଇ ଆସିଛି ଆଣ୍ଡ ଆସିଲା ଟାଇମ୍ରେ ମୋମୋ ନେଇଯାଇଥିଲି। ଆକ୍ଚୁଆଲି ମୋମୋ ଖାଇ ଦେଇଥାନ୍ତି ଆଣିକି, ବଟ୍ ବାଟରେ ଗୁପଚୁପ୍ ଯେଉଁ ଖାଇଦେଲି, ସେଥିପାଇଁ ମୋମୋ ଏଇନା ଖାଇବି। ଥଣ୍ଡା ଟିକେ ହେଇଯାଇଛି, ବଟ୍ ଚଳିବ, ଖାଇଦେବି। ଭେଜ୍ ଆଣିଛି, ଗୁରୁବାର ନା, ତ ଖାଇଦେବା। ତ ଫିଲହାଲ ଆଜିର ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରିଦେବି। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।